ମୋର ପ୍ରିୟ ଦେଶବାସୀ, ନମସ୍କାର। ଦେଶ ବିଦେଶରେ ରହୁଥିବା ସବୁ ଭାରତୀୟଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଚଳିତ ବର୍ଷ ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବାରୁ ଏହି ଦିନଟିର ଗୁରୁତ୍ୱ ଆମ ପାଇଁ ସ୍ୱତନ୍ତ୍ର। ଏଥିପାଇଁ ଦେଶରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳିତ ହେଉଛି। ଏହି ମହତ୍ତ୍ୱପୂର୍ଣ୍ଣ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ପାଇଁ ଏକ ମୁକ୍ତିର ଉତ୍ସବ। ପିଢ଼ି ପିଢ଼ିର ମୁକ୍ତି ସଂଗ୍ରାମୀଙ୍କ ଅଦମ୍ୟ ତ୍ୟାଗ ଓ ବଳିଦାନ ଦ୍ୱାରା ଏହା ସମ୍ଭବ ହୋଇଛି। ସେମାନଙ୍କ ମଧ୍ୟରୁ କେତେକ ଜ୍ଞାତ ଓ ଅନେକ ଅଜ୍ଞାତ। ସେମାନଙ୍କ ତ୍ୟାଗର ପଟାନ୍ତର ନାହିଁ। ସେମାନଙ୍କର ବୀରତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଜି ଆମେ ସମସ୍ତେ ମୁକ୍ତ ଆକାଶ ତଳେ ନିଶ୍ୱାସ ମାରୁଛୁ। ସେହି ବୀର ଶହୀଦମାନଙ୍କ ପବିତ୍ର ସ୍ମୃତି ପ୍ରତି ସମ୍ମାନ ଜଣାଇ ମୁଁ ମୋର ମଥାନତ କରୁଛି। ଆମ ଦେଶ ଅନ୍ୟାନ୍ୟ ବିଭିନ୍ନ ରାଷ୍ଟ୍ର ଭଳି ଉପନିବେଶବାଦୀ ଶାସନ କାଳରେ ଅନେକ ଅନ୍ୟାୟ ଓ ଅତ୍ୟାଚାର ସହିଛି। ତେବେ ଭାରତ କ୍ଷେତ୍ରରେ ଏହାର ବ୍ୟତିକ୍ରମ ହେଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ଆମର ଜାତୀୟ ସଂଗ୍ରାମର ଚରିତ୍ର ଭିନ୍ନ ଥିଲା। ଏହି ସଂଗ୍ରାମର ନୀତି ଥିଲା ସତ୍ୟ ଓ ଅହିଂସା। ବାପୁଜୀ ଏବଂ ଅନ୍ୟ ସମସ୍ତ ଜାତୀୟ ନାୟକମାନେ ବିଦେଶୀ ଶାସନରୁ ଦେଶକୁ ମୁକ୍ତ କରିବା ସହ ସ୍ୱାଧୀନ ଭାରତ ଗଢ଼ିବା ପାଇଁ ଏକ ଅମୂଲ୍ୟ ନକ୍ସା ପ୍ରଦାନ କରିଯାଇଥିଲେ। ଗାନ୍ଧିଜୀଙ୍କ ସଂଗ୍ରାମ ଭାରତୀୟ ମୂଲ୍ୟବୋଧ ଓ ମାନବୀୟ ମର୍ଯ୍ୟାଦାର ପୁନଃ ପ୍ରବର୍ତ୍ତନ ପାଇଁ ଉଦ୍ଦିଷ୍ଟ ଥିଲା। ଆମେ ସାଧାରଣତନ୍ତ୍ରର 75 ବର୍ଷର ଯାତ୍ରା ପରେ ଏବେ ପଛକୁ ଚାହିଁଲେ ଆମର ଉପଲବ୍ଧି ଓ ସଫଳତା ପାଇଁ ଗର୍ବ ଅନୁଭବ କରିବାର ଯଥେଷ୍ଟ କାରଣ ରହିଛି। ଆମେ ଏ କ୍ଷେତ୍ରରେ ଉଲ୍ଲେଖନୀୟ ପଥ ଅତିକ୍ରମ କରିଛୁ। ଗାନ୍ଧିଜୀ ଆମକୁ ଶିକ୍ଷା ଦେଇଥିଲେ ଯେ ଭୁଲ ରାସ୍ତାରେ ତରତରରେ ଯିବା ଅପେକ୍ଷା ଧୀରମନ୍ଥର ବେଗରେ ଉଚିତ ମାର୍ଗରେ ଗତି କରିବା ଭଲ। ଏବେ ସମଗ୍ର ବିଶ୍ୱ ଭାରତର ଅଲୌକିକତାକୁ ଦେଖୁଛି। ଏଠାରେ ବହୁ ମତ, ପନ୍ଥ, ଆଦର୍ଶ ଓ ପରମ୍ପରା ମଧ୍ୟରେ ବିଶ୍ୱର ସର୍ବବୃହତ୍ ଓ ସମର୍ଥ ଗଣତନ୍ତ୍ର କାର୍ଯ୍ୟ କରୁଛି। ପ୍ରିୟ ଦେଶବାସୀ, ନିକଟରେ ଶେଷ ହୋଇଥିବା ଟୋକିଓ ଅଲିମ୍ପିକ୍ସରେ ଆମର କ୍ରୀଡ଼ାବିତ୍ମାନେ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ଏହି କ୍ରୀଡ଼ାର 121 ବର୍ଷର ଇତିହାସରେ ଭାରତ ଏଥର ସର୍ବାଧିକ ପଦକ ଅର୍ଜନ କରିଛି। ଆମ ଝିଅମାନେ କ୍ରୀଡ଼ାଙ୍ଗନରେ ଅନେକ ବାଧା ଓ ପ୍ରତିକୂଳ ସ୍ଥିତିକୁ ଅତିକ୍ରମ କରି ବିଶ୍ୱସ୍ତରୀୟ ଉତ୍କର୍ଷ ପ୍ରଦର୍ଶନ କରିଛନ୍ତି। ଖେଳକୁଦ ସହିତ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଅଂଶଗ୍ରହଣ କରି ସଫଳତାର ନୂଆ ନୂଆ କାହାଣୀ ରଚନା କରୁଛନ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ପ୍ରତିରକ୍ଷା ବାହିନୀ, ପରୀକ୍ଷାଗାରଠାରୁ ଖେଳ ପଡ଼ିଆ, ଆମ ଝିଅମାନେ ସବୁ କ୍ଷେତ୍ରରେ ତାଙ୍କର ଉପସ୍ଥିତି ଜାହିର କରି ସଫଳ ହେଉଛନ୍ତି। ଆମ କନ୍ୟାମାନଙ୍କର ଏହି ସଫଳତାରେ ମୁଁ ଭବିଷ୍ୟତର ବିକଶିତ ଭାରତର ଝଲକ ଦେଖିପାରୁଛି। ସବୁ ପିତାମାତା ଏଭଳି ସଫଳ ଝିଅମାନଙ୍କର ପରିବାରଠାରୁ ଶିକ୍ଷାଲାଭ କରି ସେମାନଙ୍କ କନ୍ୟାମାନଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ସେମାନଙ୍କର ଅଭିବୃଦ୍ଧିର ମାର୍ଗ ନିର୍ଦ୍ଧାରଣ କରିବାକୁ ମୁଁ ଆହ୍ୱାନ ଜଣାଉଛି। ଗତବର୍ଷ ଭଳି ଏବର୍ଷ ମଧ୍ୟ ମହାମାରୀ ଯୋଗୁଁ ସ୍ୱାଧୀନତା ଦିବସ ପାଳନର ପରିସର ସୀମିତ ହୋଇଛି। ତଥାପି ଆମର ହୃଦୟ ଏହି ପବିତ୍ର ଦିବସ ପାଇଁ ସଦାସର୍ବଦା ଉତ୍ସାହରେ ଭରି ରହିଛି। ଏବେ ଦେଶରେ ମହାମାରୀର ପ୍ରକୋପ ହ୍ରାସ ପାଇଛି, ହେଲେ କରୋନା ଭୂତାଣୁ ଏଯାଏଁ ଯାଇନାହିଁ। ଏହାର ମହାମାରୀ ପ୍ରଭାବରୁ ଆମେ ଏଯାଏଁ ମୁକ୍ତି ପାଇନାହୁଁ। ଗତବର୍ଷ ସମସ୍ତଙ୍କ ସହଯୋଗ ଫଳରେ ଆମେ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବାକୁ ସଫଳ ହୋଇଥିଲୁ। ଆମ ବୈଜ୍ଞାନିକମାନେ ଖୁବ୍ କମ୍ ସମୟରେ ଟୀକା ତିଆରି କରିବାରେ ସଫଳ ହୋଇଥିଲେ। ତେଣୁ ଚଳିତ ବର୍ଷର ପ୍ରାରମ୍ଭରେ ଆମେ ବିଶେଷ ଆଶାବାଦୀ ହୋଇ ବିଶ୍ୱର ସର୍ବବୃହତ ଟୀକାକରଣ ଅଭିଯାନ ଆରମ୍ଭ କରିଥିଲୁ। ତଥାପି ନୂଆ ପ୍ରକାରର ଭୂତାଣୁଙ୍କ ଆବିର୍ଭାବ ଏବଂ ଅନ୍ୟ କେତେକ ଅନିଚ୍ଛାକୃତ କାରଣ ଯୋଗୁଁ ଭାରତ ଏକ ଭୟାନକ ଦ୍ୱିତୀୟ ସଂକ୍ରମଣର ସମ୍ମୁଖୀନ ହୋଇଥିଲା। ଏଥିରେ ସକଳ ଚେଷ୍ଟା ସତ୍ତ୍ୱେ ଅନେକ ଜୀବନକୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଅନେକ ଲୋକ ମଧ୍ୟ ଏହି ଅଭୂତପୂର୍ବ ଦ୍ୱିତୀୟ ସଂକ୍ରମଣ କାଳରେ ବହୁ ଦୁଃଖ କଷ୍ଟ ଭୋଗିଥିଲେ। ଏଥିପାଇଁ ମୁଁ ବିଶେଷ ଦୁଃଖିତ। ସମ୍ପୃକ୍ତ ପ୍ରଭାବିତ ପରିବାର ପାଇଁ ମୁଁ ଦୁଃଖ ପ୍ରକାଶ କରିବା ବେଳେ ସମଗ୍ର ରାଷ୍ଟ୍ରର ସମବେଦନା ସେମାନଙ୍କୁ ଜଣାଉଛି। ଏହି ଅଦୃଶ୍ୟ ମହାମାରୀ ରୂପୀ ଭୟଙ୍କର ଶତ୍ରୁର ଦୃଢ଼ ମୁକାବିଲା କରିବା ନିମନ୍ତେ ବିଜ୍ଞାନ ଅଭୂତପୂର୍ବ ବେଗରେ କାର୍ଯ୍ୟ କରୁଛି। ଆଶ୍ୱାସନାର ବିଷୟ ଯେ ଏହି ଲଢ଼େଇରେ ଆମେ ଯେତେ ଜୀବନ ହରାଇଛୁ, ତାହାଠାରୁ ବହୁ ଅଧିକ ଜୀବନ ରକ୍ଷା କରିବାରେ ସଫଳ ହୋଇଛୁ। ଦ୍ୱିତୀୟ ଲହରକୁ ପ୍ରତିହତ କରିବାରେ ଆମର ମିଳିତ ଉଦ୍ୟମ ଓ ଦୃଢ଼ ବିଚାର ବିଶେଷ ସହାୟକ ହୋଇଛି। ପୁଣିଥରେ ଆମର କରୋନା ଯୋଦ୍ଧା, ଚିକିତ୍ସକ, ସେବିକା, ସ୍ୱାସ୍ଥ୍ୟକର୍ମୀ, ପ୍ରଶାସକ ଓ ଅନ୍ୟମାନେ ଅପୂର୍ବ ନିଷ୍ଠା ଓ ସାହସ ପ୍ରଦର୍ଶନ କରି ନିଜ ଜୀବନକୁ ବିପନ୍ନ କରିବା ସହିତ ଦ୍ୱିତୀୟ ଲହରର ପ୍ରଭାବକୁ ନିୟନ୍ତ୍ରିତ କରିବାରେ ସଫଳ ହୋଇଛନ୍ତି।
କରୋନାର ଦ୍ୱିତୀୟ ଲହର ଫଳରେ ଆମ ଦେଶରେ ସରକାରୀ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ବିଶେଷ ଚାପଗ୍ରସ୍ତ ହୋଇଥିଲା। ସତକଥା ହେଲା, କରୋନା ମହାମାରୀର ଯେଉଁ ଭୟଙ୍କର ଓ ଅପ୍ରତ୍ୟାଶିତ ପ୍ରଭାବ ଆମେ ଦେଖିବାକୁ ପାଇଛୁ, ତାହାର ମୁକାବିଲା କରିବା ପାଇଁ କୌଣସି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଏପରିକି ବିଶ୍ୱର ଅତ୍ୟନ୍ତ ଧନିକ ରାଷ୍ଟ୍ରମାନେ ସମର୍ଥ ନୁହନ୍ତି। ଆମ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଯେଉଁ ଅଭାବ ଥିଲା, ତାହାକୁ ଆମେ ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରିବାରେ ସଫଳ ହେଉଛୁ। ପରିସ୍ଥିତିର ମୁକାବିଲା ପାଇଁ ଆମ ନେତୃତ୍ୱ ଆଶାଜନକ ପଦକ୍ଷେପ ଗ୍ରହଣ କରିଛି। ସରକାରଙ୍କ ଉଦ୍ୟମ ଓ ଉପକ୍ରମକୁ ସବୁ ରାଜ୍ୟ, ଘରୋଇ ସ୍ୱାସ୍ଥ୍ୟ ବ୍ୟବସ୍ଥା, ନାଗରିକ ସମାଜ ଓ ଅନ୍ୟମାନେ ଆବଶ୍ୟକ ସାହାଯ୍ୟ ସହଯୋଗ କରିଛନ୍ତି। ଏହି ଅସାଧାରଣ ଅଭିଯାନରେ ବିଦେଶୀ ରାଷ୍ଟ୍ରମାନେ ମଧ୍ୟ ଆମ ସହିତ ଠିଆ ହୋଇଛନ୍ତି। ଭାରତ ବିଦେଶୀ ରାଷ୍ଟ୍ରସମୂହକୁ ମହାମାରୀ ସମୟରେ ଔଷଧପତ୍ର, ଟିକା ଓ ଡାକ୍ତରୀ ଉପକରଣ ପ୍ରଦାନ କରି ବିଶ୍ୱରେ ଯେଉଁ ସଦ୍ଭାବନା ସୃଷ୍ଟି କରିଥିଲା, କୃତଜ୍ଞ ରାଷ୍ଟ୍ରମାନେ ଆମ ଆବଶ୍ୟକତା ସମୟରେ ଆମ ସହିତ ଛିଡ଼ା ହୋଇଛନ୍ତି। ଏ କ୍ଷେତ୍ରରେ ଯେଉଁ ବିଶ୍ୱ ଭ୍ରାତୃତ୍ୱ ପ୍ରକାଶ ପାଇଛି ଏବଂ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏହି ଉଦ୍ୟମ ଫଳରେ ମହାମାରୀ ସଂକ୍ରମଣ ନିୟନ୍ତ୍ରଣକୁ ଆସିଥିଲା ଏବଂ ଆମେ ଏକ ପ୍ରକାର ଆଶ୍ୱସ୍ତ ହୋଇଥିଲୁ। ଆମେ ଏଥିରୁ ଯେଉଁ ଶିକ୍ଷା ପାଇଲୁ, ତାହା ହେଲା ମହାମାରୀକାଳୀନ ଅତିରିକ୍ତ ଯତ୍ନ ଓ ସତର୍କତା ରକ୍ଷା। ଅତଏବ ଏ କ୍ଷେତ୍ରରେ ଆମ ପାଇଁ କୌଣସି ଅବହେଳା କରିବାର ଅବକାଶ ନାହିଁ। କରୋନା ମହାମାରୀରୁ ସୁରକ୍ଷିତ ରହିବା ପାଇଁ ବିଜ୍ଞାନ ଆମକୁ ସମ୍ଭାବ୍ୟ ସର୍ବଶ୍ରେଷ୍ଠ ଉପାୟ ଟିକା ଆକାରରେ ଯୋଗାଇଛି। ବିଶ୍ୱର ସର୍ବବୃହତ ଟିକାକରଣ ଅଭିଯାନ ଏବେ ସାରା ଭାରତରେ ଚାଲିଛି। ଏପର୍ଯ୍ୟନ୍ତ 50 କୋଟିରୁ ଅଧିକ ଭାରତୀୟ ଟିକା ନେଇସାରିଲେଣି। ଯେଉଁମାନେ ଟିକା ନ ନେଇଛନ୍ତି, ସେମାନେ ଯଥାଶୀଘ୍ର ସମ୍ଭବ ଏହା ନେଇ ଅନ୍ୟମାନଙ୍କୁ ଉତ୍ସାହିତ କରିବାକୁ ମୁଁ ଆହ୍ୱାନ ଜଣାଉଛି। ପ୍ରିୟ ଦେଶବାସୀ, ମହାମାରୀର ଅର୍ଥନୈତିକ ପ୍ରଭାବ ସ୍ୱାସ୍ଥ୍ୟଗତ ପ୍ରଭାବ ଭଳି ଅତ୍ୟନ୍ତ ଭୟଙ୍କର। ଏହାକୁ ଦୃଷ୍ଟିରେ ରଖି ସରକାର ନିମ୍ନ ମଧ୍ୟବିତ୍ତ, ଗରିବ ବର୍ଗର ଲୋକ ତଥା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକର ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହିଭଳି ଲକଡାଉନ ଓ କଟକଣା ଯୋଗୁଁ ଯେଉଁ ଶ୍ରମିକ, କର୍ମଚାରୀ ଓ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେମାନଙ୍କ ପ୍ରତି ମଧ୍ୟ ସରକାର ସମ୍ବେଦନଶୀଳ ହୋଇ ସେମାନଙ୍କର ଆବଶ୍ୟକତା ପୂରଣ କରିଛନ୍ତି। ଗତବର୍ଷ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ରିଲିଫ୍ ଓ ସହାୟତା ଯୋଗାଣ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏବର୍ଷ ମଧ୍ୟ ସରକାର ପ୍ରାୟ 80 କୋଟି ଲୋକଙ୍କୁ ଗତ ମେ ଓ ଜୁନ୍ ମାସରେ ଖାଦ୍ୟଶସ୍ୟ ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ଚାଲିବ। ଆହୁରି ମଧ୍ୟ କୋଭିଡ ପ୍ରଭାବିତ କେତେକ ବଛା ବଛା ଉଦ୍ୟୋଗ ପାଇଁ ସରକାର 6,28,000 କୋଟି ଟଙ୍କାର ଏକ ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହା ସେହି ଉଦ୍ୟୋଗକୁ ପ୍ରୋତ୍ସାହିତ କରିବାରେ ସହାୟକ ହେବ। ସବୁଠୁ ଉଲ୍ଲେଖନୀୟ ଏବଂ ଆନନ୍ଦର ବିଷୟ ହେଲା, ଗତ ଏକ ବର୍ଷ ମଧ୍ୟରେ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସମ୍ପ୍ରସାରଣ ଓ ବିକାଶ ପାଇଁ 23,220 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଗ୍ରାମୀଣ ଭାରତ, ବିଶେଷକରି କୃଷିକ୍ଷେତ୍ର ସବୁ ପ୍ରତିବନ୍ଧକ ସତ୍ତ୍ୱେ ଆଗକୁ ବଢ଼ୁଛି। ଏହା ଅତ୍ୟନ୍ତ ଆନନ୍ଦର କଥା। ନିକଟରେ ମୁଁ ମୋର ପୈତୃକ ଗ୍ରାମ ଉତ୍ତରପ୍ରଦେଶର କାନପୁର ଦେହାତ ଜିଲ୍ଲା ଅନ୍ତର୍ଗତ ପାରାଉଁଶ ଯାଇଥିଲି। ଗ୍ରାମାଞ୍ଚଳର ଲୋକମାନଙ୍କ ଜୀବନକୁ ସହଜ ଓ ଉନ୍ନତ କରିବା ପାଇଁ ଯେଉଁସବୁ ଉତ୍ତମ ଭିତ୍ତିଭୂମି ଯୋଗାଇ ଦିଆଯାଉଛି, ତାହାର ନମୁନା ସେଠାରେ ଦେଖିବାକୁ ପାଇଲି। ସହର ଓ ଗ୍ରାମାଞ୍ଚଳ ମଧ୍ୟରେ ଥିବା ମନସ୍ତାତ୍ତ୍ୱିକ ଦୂରତ୍ୱ ପୂର୍ବାପେକ୍ଷା ଯଥେଷ୍ଟ ହ୍ରାସ ପାଇଛି। ସର୍ବୋପରି ଗ୍ରାମାଞ୍ଚଳ ଭାରତର ଆତ୍ମା ବୋଲି ଯାହା କୁହାଯାଏ, ସେ ଦୃଷ୍ଟିରୁ ଏହି ଗ୍ରାମୀଣ ଭାରତକୁ ବିକାଶ ପ୍ରକ୍ରିୟାରେ ପଛରେ ପକାଇବା ସମ୍ଭବ ନୁହେଁ। ସେଥିପାଇଁ ସ୍ୱତନ୍ତ୍ର ଅଭିଯାନ ଏବଂ ପ୍ରଧାନମନ୍ତ୍ରୀ କିଷାନ ନିଧି ଭଳି ବିଭିନ୍ନ କାର୍ଯ୍ୟକ୍ରମ କୃଷକମାନଙ୍କ କଲ୍ୟାଣ ପାଇଁ କାର୍ଯ୍ୟକାରୀ ହେଉଛି। ଆତ୍ମନିର୍ଭର ଭାରତର ଯେଉଁ ଲକ୍ଷ୍ୟ ନିର୍ଦ୍ଧାରିତ ହୋଇଛି, ତାହାକୁ ଦୃଷ୍ଟିରେ ରଖି ଏସବୁ ଉଦ୍ୟମ ଚାଲିଛି। ଆମ ଅର୍ଥନୀତିର ସାମର୍ଥ୍ୟ ଉପରେ ଭରସା ରଖି ଆବଶ୍ୟକ ନୀତିନିୟମ ମଧ୍ୟରେ ସରକାର ଆମର ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ବେସାମରିକ ଉଡ଼ାଣ, ଉର୍ଜା ଓ ଅନ୍ୟାନ୍ୟ କ୍ଷେତ୍ରକୁ ଅଧିକ ମୁକ୍ତ କରିଛନ୍ତି। ସରକାର ନୂଆ ନୀତିରେ ପରିବେଶ ଅନୁକୂଳ ଏବଂ ଅକ୍ଷୟ ଉର୍ଜାକୁ ଗୁରୁତ୍ୱ ଦେଇ ବିଭିନ୍ନ କାର୍ଯ୍ୟ ହାତକୁ ନେଇଛନ୍ତି। ସୌରଶକ୍ତି ଉତ୍ପାଦନ ପାଇଁ ଆମ ଉଦ୍ୟମ ସମଗ୍ର ବିଶ୍ୱରେ ପ୍ରଶଂସିତ ହୋଇଛି। ବ୍ୟବସାୟିକ ସୁଗମତା ଓ ସେବା ଯୋଗାଣରେ ଉନ୍ନତି ଘଟିଲେ ଲୋକଙ୍କ ଜୀବନଧାରଣର ମାନରେ ଉନ୍ନତି ଘଟିବ। ସେ ଦୃଷ୍ଟିରୁ ସରକାର ଲୋକଙ୍କୁ ନାନା ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି। ଏଥିସହିତ ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ସରକାର ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛନ୍ତି। ଉଦାହରଣ ସ୍ୱରୂପ, ବାସହୀନଙ୍କୁ ନିଜର ଖଣ୍ଡିଏ ଖଣ୍ଡିଏ ଘର ଯୋଗାଇ ଦେବାର ସ୍ୱପ୍ନ ଚରିତାର୍ଥ ହେଉଛି। ଏଥିପାଇଁ 70,000 କୋଟି ଟଙ୍କାର କ୍ରେଡିଟ୍ ଲିଙ୍କ୍ ସବ୍ସିଡି ସ୍କିମ୍ର ଅବଦାନ ପ୍ରଶଂସନୀୟ। ସେହିଭଳି ଆମର ଅନ୍ନଦାତାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ନାନାବିଧ କୃଷି ବିପଣନ ଯୋଜନା ଓ ସଂସ୍କାର କାର୍ଯ୍ୟକାରୀ କରିଛନ୍ତି। ଏହାଫଳରେ ଚାଷୀମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ପାଇଁ ଉତ୍ତମ ମୂଲ୍ୟ ଓ ବଜାର ପାଇବେ। ପ୍ରତ୍ୟେକ ଭାରତୀୟଙ୍କର ସାମର୍ଥ୍ୟକୁ ଉପଯୋଗ କରିବା ପାଇଁ ସରକାର ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକ ମଧ୍ୟରୁ ଏହା କେତୋଟି। ପ୍ରିୟ ଦେଶବାସୀ, ଜାମ୍ମୁ କାଶ୍ମୀରରେ ଏକ ନୂଆ ସୂର୍ଯ୍ୟୋଦୟ ଆସିଛି। ସେଠାରେ ଯେଉଁମାନଙ୍କର ଗଣତନ୍ତ୍ର ଓ ଆଇନର ଶାସନ ଉପରେ ବିଶ୍ୱାସ ରହିଛି, ସେମାନଙ୍କ ସହ ପରାମର୍ଶ ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି। ଗଣତାନ୍ତ୍ରିକ ସଂସ୍ଥା ଓ ଅନୁଷ୍ଠାନ ମାଧ୍ୟମରେ ନିଜ ନିଜର ଆଶା ଆକାଂକ୍ଷା ପୂରଣ କରିବା ପାଇଁ କାଶ୍ମୀରବାସୀ, ବିଶେଷ କରି ସେଠାକାର ଯୁବ ସମୁଦାୟ ଏହି ସୁଯୋଗକୁ ଉପଯୋଗ କରିବା ପାଇଁ ମୁଁ ଆହ୍ୱାନ ଜଣାଉଛି। ସର୍ବାଙ୍ଗୀନ ବିକାଶ ସହିତ ଭାରତର ମର୍ଯ୍ୟାଦା ଆନ୍ତର୍ଜାତିକ କ୍ଷେତ୍ରରେ କ୍ରମଶଃ ବୃଦ୍ଧି ପାଉଛି। ବିଶ୍ୱର ବିଭିନ୍ନ ବହୁପାକ୍ଷିକ ମଞ୍ଚ ଏବଂ ଅନେକ ଦେଶ ସହିତ ବିବିଧ ଦ୍ୱିପାକ୍ଷିକ ସମ୍ପର୍କ କ୍ଷେତ୍ରରେ ଏହା ଦୃଶ୍ୟମାନ ହେଉଛି। ପ୍ରିୟ ଦେଶବାସୀ, 75 ବର୍ଷ ତଳେ ଭାରତ ଯେତେବେଳେ ସ୍ୱାଧୀନତା ଲାଭ କଲା, ସେତେବେଳେ ଅନେକ ସଂଶୟବାଦୀ ଭାରତରେ ଗଣତନ୍ତ୍ର ବଞ୍ଚିବ ନାହିଁ ବୋଲି ଭାବିଥିଲେ। ସେମାନେ ଜାଣିନଥିଲେ ଯେ ଭାରତର ଏହି ମାଟିରେ ପ୍ରାଚୀନ କାଳରେ ଗଣତନ୍ତ୍ର ହିଁ ଚେର ଧରିଥିଲା। ଆଧୁନିକ କାଳରେ ମଧ୍ୟ ଭାରତ ସାର୍ବଜନୀନ ସାବାଳକ ଭୋଟ ବ୍ୟବସ୍ଥା ପ୍ରବର୍ତ୍ତନ କରି ଅନେକ ପାଶ୍ଚାତ୍ୟ ରାଷ୍ଟ୍ରଙ୍କଠାରୁ ଆଗରେ ରହିଥିଲା। ଏହି ବ୍ୟବସ୍ଥାରେ ନାରୀ ପୁରୁଷ, ଧନୀ ନିର୍ଦ୍ଧନ ନିର୍ବିଶେଷରେ ସବୁ ସାବାଳକଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା। ଆମର ପ୍ରତିଷ୍ଠାତା ପିତୃଗଣ ଜନତାଙ୍କ ବୁଦ୍ଧି ଓ ପାଣ୍ଡିତ୍ୟ ଉପରେ ଭରସା ରଖିଥିଲେ। ତଦନୁସାରେ ଆମେ ଭାରତୀୟ ନାଗରିକ ଏହି ପ୍ରକ୍ରିୟାରେ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିପାରିଛୁ। ଆମେ ଭାରତରେ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥାକୁ ଗ୍ରହଣ କରିଛୁ। ତେଣୁ ଆମ ସଂସଦ ଗଣତନ୍ତ୍ରର ମନ୍ଦିର। ଏହା ଆଲୋଚନା ଓ ବିତର୍କ ମାଧ୍ୟମରେ ଲୋକଙ୍କ ଭଲମନ୍ଦ ପ୍ରସଙ୍ଗରେ ନିଷ୍ପତ୍ତି ନେବାର ସର୍ବୋଚ୍ଚ ମଞ୍ଚ। ସବୁ ଭାରତୀୟଙ୍କ ପାଇଁ ଏହା ଏକ ବଡ଼ ଗର୍ବ ଓ ଗୌରବର ବିଷୟ ଯେ ଖୁବ୍ ଶୀଘ୍ର ଆମେ ଏକ ନୂଆ ପାର୍ଲାମେଣ୍ଟ ଭବନ ପାଇବା ଓ ସେଠାରେ ଆମ ସଂସଦ କାର୍ଯ୍ୟ କରିବ। ଏହା ଆମ ଗଣତାନ୍ତ୍ରିକ ଦୃଷ୍ଟିକୋଣ ପ୍ରତି ଏକ ଯଥାର୍ଥ ଅଭିବ୍ୟକ୍ତି ହେବ। ସମସାମୟିକ ବିଶ୍ୱ ସହିତ ପାଦ ମିଳାଇ ଗତି କରି ଆମର ଉତ୍ତରାଧିକାରୀ ଓ ପରମ୍ପରାକୁ ଏହା ସମ୍ମାନ ଦେବ। ଭାରତୀୟ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି ଭବନର ଉଦ୍ଘାଟନ କେବଳ ପ୍ରତୀକାତ୍ମକ ନୁହେଁ, ଆହୁରି ଅନେକ କିଛି କଥା କହୁଛି। ଏହି ସ୍ୱତନ୍ତ୍ର ବର୍ଷଟିକୁ ସ୍ମରଣୀୟ କରିବା ପାଇଁ ସରକାର ଅନେକ ଯୋଜନା ଓ ଉପକ୍ରମ ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ଅନ୍ୟତମ ଉତ୍ସାହଜନକ ବିଷୟଟି ହେଲା ଗଗନଯାନ ମିଶନ। ଭାରତୀୟ ବାୟୁସେନାର ପାଇଲଟମାନେ ଏଥିପାଇଁ ବିଦେଶରେ ତାଲିମ ନେଉଛନ୍ତି। ସେମାନେ ଯେତେବେଳେ ମହାକାଶକୁ ଉଡ଼ାଣ ଆରମ୍ଭ କରିବେ, ତା ସହିତ ଭାରତ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବେ ମାନବବାହୀ ମହାକାଶ ଅଭିଯାନକାରୀ ରାଷ୍ଟ୍ରର ମର୍ଯ୍ୟାଦା ପାଇବ। ଆମେ ଯେତେବେଳେ ଏ କ୍ଷେତ୍ରରେ ଉଚ୍ଚାଭିଳାଷକୁ ଡେଣା ଲଗାଇଛୁ, ଠିକ୍ ସେତେବେଳେ ଆମେ କୌଣସି ସୀମିତତା ଓ ଅଭାବ ଭିତରେ ନିଜକୁ ସଙ୍କୁଚିତ କରିବାକୁ ଚାହୁଁନାହୁଁ। ଏସବୁ ସତ୍ତ୍ୱେ ଆମେ ଆମର ମୌଳିକ ବାସ୍ତବତା ପ୍ରତି ସଚେତନ ଅଛୁ। ଆମେ ସ୍ୱୀକାର କରୁଛୁ ଯେ ଯେଉଁମାନେ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ, ସେମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆମକୁ ଆହୁରି ଅନେକ ପଥ ଅତିକ୍ରମ କରିବାକୁ ପଡ଼ିବ। ଆମ ସମ୍ବିଧାନ ଏହିସବୁ ସ୍ୱପ୍ନକୁ ସଂକ୍ଷେପରେ ସ୍ପଷ୍ଟ ଭାବେ ଚାରୋଟି ଶବ୍ଦରେ ଉଲ୍ଲେଖ କରିଛି। ସେସବୁ ହେଉଛି ନ୍ୟାୟ, ମୁକ୍ତି, ସମାନତା ଓ ଭ୍ରାତୃତ୍ୱ। ଏକ ଅସମ ବିଶ୍ୱରେ ସମାନତା ଆଣିବା ପାଇଁ ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନ୍ୟାୟର ଅଭାବ ଥିବା ଏକ ପରିବେଶରେ ଅଧିକରୁ ଅଧିକ ନ୍ୟାୟ ଆଣିବାକୁ ହେବ। ଏହି ନ୍ୟାୟର ପରିସର ଭିନ୍ନ ଓ ବିବିଧ। ଏଥିରେ ଆର୍ଥିକ ଓ ପରିବେଶଗତ ନ୍ୟାୟ ମଧ୍ୟ ଅନ୍ତର୍ଭୁକ୍ତ। ଏଥିପାଇଁ ଆମ ଆଗରେ ଥିବା ରାସ୍ତା ଏତେ ସହଜ ନୁହେଁ। ଆମକୁ ବହୁ ବାଙ୍କ ବୁଲାଣି ଅତିକ୍ରମ କରି ଆଗକୁ ଯିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ନ୍ୟାୟ ଦେବାକୁ ହେବ। ଏଥିପାଇଁ ଆମକୁ ବିଭିନ୍ନ ସୂତ୍ରରୁ ପ୍ରେରଣା ମିଳିବ। ନିୟୁତ ନିୟୁତ ବର୍ଷ ପୂର୍ବର ଆମ ପ୍ରସିଦ୍ଧ ପୂଜ୍ୟ ମୁନିଋଷିଗଣ, ପରବର୍ତ୍ତୀ ସମୟର ସାଧୁସନ୍ଥ ଓ ସନ୍ନ୍ୟାସୀ ଏବଂ ବର୍ତ୍ତମାନ ସମୟର ନେତୃଗଣ ଆମକୁ ଏ ଦିଗରେ ଅନୁପ୍ରାଣିତ କରିବେ। ବିବିଧତାରେ ଏକତା, ଏହି ଚେତନାରେ ଏକ ରାଷ୍ଟ୍ର ହିସାବରେ ଆମେ ଉଚିତ ପଥରେ ଯାତ୍ରୀ ଭାବେ ଗତି କରୁଛୁ ବୋଲି ମୋର ଆଶା। ଅନୁପମ ଭାରତୀୟ ଐତିହ୍ୟରୁ ସୃଷ୍ଟ ଏହି ଲକ୍ଷ୍ୟ କେବଳ ଭାରତ ପାଇଁ ନୁହେଁ, ଏହା ସମଗ୍ର ବିଶ୍ୱ ପାଇଁ ଚଳିତ ଶତାବ୍ଦୀରେ ସହାୟକ ହେବ। ଆଧୁନିକ ଶିଳ୍ପ ସଭ୍ୟତା ବିଶ୍ୱ ସମୁଦାୟ ଆଗରେ ଗୁରୁତର ଆହ୍ୱାନ ସୃଷ୍ଟି କରିଛି। ଜଳବାୟୁ ପରିବର୍ତ୍ତନ ଏବେ ଜୀବନର ଏକ ନିଚ୍ଛକ ବାସ୍ତବତାରେ ପରିଣତ ହୋଇଛି। ସମୁଦ୍ରର ଜଳପତ୍ତନ ବଢ଼ୁଛି, ତୁଷାର ସ୍ରୋତ ତରଳୁଛି ଏବଂ ତାପମାତ୍ରା ବୃଦ୍ଧି ପାଉଛି। ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ପ୍ୟାରିସ୍ ଚୁକ୍ତି ପାଇଁ ଭାରତ ଗର୍ବିତ। ଏହା କେବଳ ଏହି ରାଜିନାମାର ଏକ ପ୍ରମୁଖ ଅଂଶୀଦାର ନୁହେଁ, ଏହାର ସର୍ତ୍ତକୁ କାର୍ଯ୍ୟକାରୀ କରିବାରେ ମଧ୍ୟ ଏକ ଅଗ୍ରଣୀ ରାଷ୍ଟ୍ର।
ପରିବେଶର ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ ସ୍ଥିତିକୁ ବଦଳାଇବା ପାଇଁ ଭାରତ ଚୁକ୍ତିର ନୀତି ନିୟମଠାରୁ ଅଧିକ କାମ କରୁଛି। ଏ କ୍ଷେତ୍ରରେ କିନ୍ତୁ ସମଗ୍ର ବିଶ୍ୱର ଆଭିମୁଖ୍ୟରେ ପରିବର୍ତ୍ତନ ଲୋଡ଼ା। ଯେଉଁ ଢଙ୍ଗରେ ଏହି କାମ ଚାଲିଛି, ସେଥିରେ ପରିବର୍ତ୍ତନ ଓ ସଂସ୍କାରର ଆବଶ୍ୟକତା ରହିଛି। ସେଥିପାଇଁ ସମଗ୍ର ବିଶ୍ୱ ଭାରତଠାରୁ ଏ କ୍ଷେତ୍ରରେ ଅଧିକରୁ ଅଧିକ ପରାମର୍ଶ ଓ ମାର୍ଗଦର୍ଶନ ଲୋଡୁଛି। ପରିବେଶର ସୁରକ୍ଷା ଓ ସମ୍ବର୍ଦ୍ଧନ ଆଦି କଥା ବେଦ, ଉପନିଷଦ, ରାମାୟଣ ଓ ମହାଭାରତରେ ବର୍ଣ୍ଣିତ। ମହାବୀର, ବୁଦ୍ଧ, ଗୁରୁ ନାନକ ଏବଂ ମହାତ୍ମା ଗାନ୍ଧୀଙ୍କ ଭଳି ମହାମାନବଙ୍କ ଜୀବନୀ, ବାଣୀ, କର୍ମ ଓ ଆଦର୍ଶରେ ଏହି ପରିବେଶ ସଚେତନତାର ବାର୍ତ୍ତା ମିଳେ। ପ୍ରକୃତି ସହିତ ସମନ୍ୱୟ ରଖି ବଞ୍ଚିବାର କଳା ଶିଖିବା ନିମନ୍ତେ ଉଦ୍ୟମର ଆବଶ୍ୟକତା ରହିଛି। ତେବେ ଥରେ ନଦୀ, ପର୍ବତ, ପଶୁ ଓ ପକ୍ଷୀ ଆଦିଙ୍କ ସହ ସମ୍ପର୍କ ସ୍ଥାପିତ ହେଲେ ପ୍ରକୃତି ତାହାର ରହସ୍ୟଗାଥା ମଣିଷକୁ ଜଣାଏ ବୋଲି ଗାନ୍ଧିଜୀ କହିଥିଲେ। ଆସନ୍ତୁ ଗାନ୍ଧିଜୀଙ୍କର ଏହି ବାର୍ତ୍ତାକୁ ଶୁଣିବାର ସଂକଳ୍ପ ନେବା ଏବଂ ଆମ ବସୁଧାର ସୁରକ୍ଷା ପାଇଁ ତ୍ୟାଗ ସ୍ୱୀକାର କରିବା। ଆମ ମୁକ୍ତି ସଂଗ୍ରାମୀମାନେ ଦେଶପ୍ରେମ ଓ ତ୍ୟାଗକୁ ଅଗ୍ରାଧିକାର ଦେଉଥିଲେ। ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସେମାନେ ସବୁ ପ୍ରକାର ଆହ୍ୱାନର ମୁକାବିଲା କରୁଥିଲେ। କରୋନା ମହାମାରୀ ସମୟରେ ମୁଁ ସେଭଳି ସ୍ଥିତି ଅନୁଭବ କରିଛି। ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଜୀବନକୁ ବାଜି ଲଗାଇ କାମ କରୁଥିବା ଦେଖିଛି। ସେଥିରେ ମାନବ ସମାଜ ପାଇଁ ନିସ୍ୱାର୍ଥପର ସେବାର ଚେତନା ସ୍ପଷ୍ଟ ଥିଲା। ଏହି ତ୍ୟାଗ ପାଇଁ କୋଭିଡ ଯୋଦ୍ଧାମାନଙ୍କୁ ମୁଁ ମୋର ଶ୍ରଦ୍ଧାସୁମନ ଜ୍ଞାପନ କରୁଛି ଏବଂ ସେମାନଙ୍କ ପ୍ରଶଂସା କରୁଛି। ଏହି ଯୋଦ୍ଧାମାନଙ୍କ ମଧ୍ୟରୁ ଅନେକ କୋଭିଡରେ ଆକ୍ରାନ୍ତ ହୋଇ ମଧ୍ୟ ପ୍ରାଣ ହରାଇଛନ୍ତି। ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ନିକଟରେ କାର୍ଗିଲ ବିଜୟ ଦିବସ ପାଳନ ଅବସରରେ ଲଦାଖର ଦ୍ରାସ ସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକ ଦର୍ଶନ କରିବା ସହ ବୀର ଯବାନମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ମୋର ଇଚ୍ଛା ଥିଲା। ତେବେ ପ୍ରତିକୂଳ ପାଗ ଯୋଗୁଁ ସେଠାରେ ପହଞ୍ଚିବା ମୋ ପକ୍ଷରେ ସମ୍ଭବ ହୋଇପାରିନଥିଲା। ସେଦିନ ବାରାମୁଳାସ୍ଥିତ ଡ୍ୟାଗ୍ର ଯୁଦ୍ଧ ସ୍ମାରକ ଦର୍ଶନ କରି ମୁଁ ଆମର ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲି। ନିୟନ୍ତ୍ରଣ ରେଖା ନିକଟରେ ଅପୂର୍ବ ସାହସ ପ୍ରଦର୍ଶନ କରି ଆମର ଯେଉଁ ଯୋଦ୍ଧାମାନେ ପ୍ରାଣ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମିତ ହୋଇଛି। ସେହି ବୀର ସୈନିକମାନଙ୍କ ସାହସ ଓ ବଳିଦାନକୁ ଯେତେ ପ୍ରଶଂସା କଲେ କମ୍ ହେବ। ସେହି ଯୁଦ୍ଧ ସ୍ମାରକରେ ଲେଖାଥିବା ଗୋଟିଏ ଧାଡ଼ି ମୋର ଦୃଷ୍ଟି ଆକର୍ଷଣ କରିଥିଲା। ସେଠି ଲେଖାଯାଇଛି, "ମେରା ହର କାମ ଦେଶ କେ ନାମ।" ଏହାର ଅର୍ଥ ମୋର ସବୁ କାମ ଦେଶ ପାଇଁ। ଆସନ୍ତୁ ଆମେ ସମସ୍ତେ ଏହି ବାଣୀକୁ ନିଜର ମନ୍ତ୍ର ଭାବେ ଗ୍ରହଣ କରିବା ଏବଂ ନିଷ୍ଠା ଓ ଉତ୍ସର୍ଗୀକୃତ ମନୋଭାବ ନେଇ ଦେଶର ବିକାଶ ଦିଗରେ କାମ କରିବା। ଦେଶ ଓ ସମାଜର ସ୍ୱାର୍ଥକୁ ଆଗରେ ରଖି ଭାରତକୁ ପ୍ରଗତି ପଥରେ ଆଗେଇ ନେବାକୁ ସମସ୍ତେ ମିଳିମିଶି କାମ କରିବାକୁ ମୁଁ ଆହ୍ୱାନ ଜଣାଉଛି। ପ୍ରିୟ ଦେଶବାସୀ, ଆଜିର ଏହି ଅବସରରେ ଆମ ସ୍ୱାଧୀନତାର ଅତନ୍ଦ୍ର ପ୍ରହରୀ, ଦେଶ ପାଇଁ ବୀରତ୍ୱର ସହ ଲଢ଼େଇ କରି ସର୍ବୋଚ୍ଚ ତ୍ୟାଗ ସ୍ୱୀକାର କରୁଥିବା ପ୍ରତିରକ୍ଷା ବାହିନୀର ସଦସ୍ୟଗଣଙ୍କୁ ସ୍ୱତନ୍ତ୍ର ଭାବେ ଅଭିନନ୍ଦନ ଜଣାଉଛି। ନିଜ ମାତୃଭୂମିକୁ ପ୍ରତିନିଧିତ୍ୱ କରୁଥିବା ଏବଂ ବିଦେଶକୁ ନିଜର ଘରରେ ପରିଣତ କରିଥିବା ଭାରତୀୟ ଓ ଭାରତୀୟ ବଂଶୋଦ୍ଭବମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ମୁଁ 75ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ପୁନର୍ବାର ଆପଣଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଉତ୍ସବ ପାଳନ ଅବସରରେ ମୁଁ କଳ୍ପନା ନେତ୍ରରେ 2047 ସ୍ୱାଧୀନତା ଦିବସ ଉତ୍ସବ ପାଳନକୁ ଦେଖିପାରୁଛି, ଯେତେବେଳେ ଆମେ ଆମ ସ୍ୱାଧୀନତାର ଶତବାର୍ଷିକୀ ପାଳନ କରିବା। ଆମ ଦେଶବାସୀ କୋଭିଡ ମହାମାରୀ ଅସୁବିଧା ଭିତରୁ ବାହାରି ଖୁସି ଓ ସମୃଦ୍ଧିର ପଥରେ ଶୀଘ୍ର ଆଗେଇ ଯାଆନ୍ତୁ। ମୁଁ ଏହା କାମନା କରିବା ସହ ପୁନର୍ବାର ଆପଣଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ପୁଣିଥରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଧନ୍ୟବାଦ।